କଟକ ଜିଲ୍ଲା ଡମ୍ପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଭିଜିଲାନ୍ସ କଟକ ଡିଭିଜନ ପକ୍ଷରୁ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ କରାଯାଉଛି। ବାରଙ୍ଗ କହ୍ନେଇପଡ଼ାରେ ଥିବା ତିନି ମହଲା ଘର, ରାଜକନିକାର ତନେଇପଡ଼ାରେ ଥିବା ପୈତୃକ ଘର, ଡମ୍ପଡ଼ା ବ୍ଲକ କାର୍ଯ୍ୟାଳୟରେ ଚଢ଼ଉ ଚାଲିଛି। ଏହାସହ ଚୌଦ୍ୱାର ହାଉସିଂ ବୋର୍ଡ କଲୋନୀରେ ରହୁଥିବା ତାଙ୍କ ଭାଇଙ୍କ ଘରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ। 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଚଢ଼ଉରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ, ଯାହା ସୂଚନା ରହିଛି ଚାରିଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ବର୍ତ୍ତମାନ କଣ ସବୁ ଜବତ ହେଲାଣି ଭିଜିଲାନ୍ସ ତରଫରୁ, ଏନେଇ କିଛି ବି ସୂଚନା ଦିଆଯାଇଛି କି ବିଭୂତି?
ଦେଖନ୍ତୁ ଏଲିନା, କଟକ ଜିଲ୍ଲା ଡମ୍ପଡ଼ା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି। ଆଜି ଭୋର ସମୟରୁ ଚାରୋଟି ସ୍ଥାନରେ ଚାରୋଟି ଟିମ୍ ଏହି ରେଡ୍ କରୁଛି, ଯୋଉଥିରେ କି 4 ଜଣ ଡିଏସ୍ପି ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ସହିତ 10 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ତାଙ୍କର ଯୋଉ ତିନି ମହଲା ଘର ରହିଛି ବାରଙ୍ଗରେ, ସେଠି ରେଡ୍ ଚାଲିଛି ଏବଂ ତା ସହିତ କେନ୍ଦ୍ରାପଡା ରାଜକନିକାରେ ତାଙ୍କର ପୈତୃକ ଘର ରହିଛି, ସେଠି ରେଡ୍ ଚାଲିଛି। ଡମ୍ପଡ଼ା ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଚଢଉ ଜାରି ରହିଛି ଏବଂ ଚୌଦ୍ୱାର ହାଉସିଂ ବୋର୍ଡ କଲୋନୀରେ ତାଙ୍କର ଜଣେ ଭାଇ ରହୁଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ଦେଖୁଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କେତେ ବର୍ଷ ଧରି ସେ ଚାକିରି କଲେଣି ଏବଂ ସେ ଚାକିରି କାଳ ଭିତରେ ସରକାରଙ୍କ ଠାରୁ କେତେ ଟଙ୍କା ପାଇଛନ୍ତି, କିନ୍ତୁ ତା ବ୍ୟତୀତ ସେ ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି କରିଛନ୍ତି, ତାଙ୍କର କେତେ ସ୍ଥାବର ସମ୍ପତ୍ତି ଅଛି, କେତେ ଅସ୍ଥାବର ସମ୍ପତ୍ତି ଅଛି, ତାହା ମଧ୍ୟ ଦେଖାଯାଉଛି ଏବଂ ତାଙ୍କର କେତେ ଜାଗାରେ ପ୍ଲଟ ରହିଛି ବା ଅନ୍ୟ କୋଉଠି ଘର ରହିଛି ତାକୁ ଯାଞ୍ଚ କରାଯାଉଛି, କେତେ ସୁନା ରୂପା ଅଳଙ୍କାର ଅଛି ତାକୁ ଦେଖୁଛି ଭିଜିଲାନ୍ସ ଟିମ୍ ଏବଂ ତା ସହିତ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ଏସବୁ ଦେଖାଯାଉଛି। ଯାହା ଜଣାପଡୁଛି ଯେ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଗୋଟେ ଆକଳନ କରିବ ଯେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ତା ମଧ୍ୟରୁ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି। ଏଲିନା।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ ଯେହେତୁ ବର୍ତ୍ତମାନ ରେଡ୍ ଚାଲିଛି ସବିଶେଷ ତଥ୍ୟ କିଛି ଦିଆଯାଇ ନାହିଁ ଭିଜିଲାନ୍ସ ତରଫରୁ ଏବଂ ସନ୍ଧ୍ୟାବେଳେ ହୁଏତ ଯେତେବେଳେ ରେଡ୍ ସରିବ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସହକାରୀ ଯନ୍ତ୍ରୀ। ବିଭୂତି, ଏଇ ସହକାରୀ ଯନ୍ତ୍ରୀ ତାଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ରହିଛି କି?
ଦେଖନ୍ତୁ, ଭିଜିଲାନ୍ସ ଯେତେବେଳେ ଅଭିଯୋଗ ପାଇଲା, ଅଭିଯୋଗ ପାଇବା ପରେ ଏ ରେଡ୍ କରିଛି ଏବଂ ତାଙ୍କ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଗୋଟେ ପ୍ରାରମ୍ଭିକ ଆକଳନ ବା ପ୍ରାରମ୍ଭିକ ଅନୁସନ୍ଧାନରୁ ଜାଣିବା ପରେ ଭିଜିଲାନ୍ସ ଟିମ୍ ଏ ରେଡ୍ ଆରମ୍ଭ କରିଛି, ଯାହାକି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଚାରୋଟି ସ୍ଥାନରେ ଏହି ରେଡ୍ ଚାଲିଛି ଏବଂ ଆମେ ଆଶା କରିବା ଯେ ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯିବ ଯେ ତାଙ୍କର ଆଉ କୋଉ କୋଉ ସ୍ଥାନରେ ଘର ଅଛି କିମ୍ବା ପ୍ଲଟ ଅଛି ଏବଂ ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ କେତେ ଏବଂ ତା ଭିତରେ ସେମାନେ କେତେ ତାଙ୍କର ନିଜସ୍ୱ ଆୟ ରୋଜଗାର ବା ତାଙ୍କ ଆୟରୁ କେତେ ଟଙ୍କା କେତେ ସମ୍ପତ୍ତି କରିଛନ୍ତି, କିନ୍ତୁ ତା ବ୍ୟତୀତ କେତେ ଆୟ ବହିର୍ଭୂତ ସମ୍ପତ୍ତି ବା ଦୁର୍ନୀତି କରିକି ଜଣେ ଯନ୍ତ୍ରୀ, ଯିଏକି ସହକାରୀ ଯନ୍ତ୍ରୀ ଅଛନ୍ତି ବ୍ଲକରେ, ତେଣୁ ନିଶ୍ଚିତ ରୂପେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ ବା ଯାହା ପ୍ରାରମ୍ଭିକ ତଦନ୍ତରୁ ଭିଜିଲାନ୍ସ ଜାଣିବାକୁ ପାଇଛି ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେଥିପାଇଁ ହିଁ ଏ ଚଢଉ ଜାରି ରହିଛି।
ନିଶ୍ଚିତ ରୂପେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହିଁ ଏହି ରେଡ୍ ଚାଲିଛି। ସହକାରୀ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି। କଟକ ଜିଲ୍ଲାରେ ଏକକାଳୀନ ଚାରିଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଯେହେତୁ ରେଡ୍ ଚାଲିଛି, ଭିଜିଲାନ୍ସ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ କଣ କଣ ଜବତ ହୋଇଛି। ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ହେବ ଯେ କଣ ସବୁ ଜବତ ହୋଇଛି ସହକାରୀ ଯନ୍ତ୍ରୀଙ୍କର ଘରୁ, ଅଫିସରୁ ଏବଂ ତାଙ୍କର ପୈତୃକ ଘରୁ। ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ ଚାଲିଛି।